କିଏ ଆଣି ଦେଇଛି ଚପଲ ତୋ ପାଇଁ?
ମୋ ପୂଜା ମୋ ସାଙ୍ଗ, ତା ସାଙ୍ଗ ଦେଇ ଦେଇଛି।
ହଉ ଯା। ଆଉ ମିଠା ଦେଲୁନୁ ମତେ? ତୁ ନୂଆ ଚପଲ କିଣିଲୁ, ଆଣା ହେଇନି? ଆଣିକି ଦଉ ହେଲା।
ସାଙ୍ଗ।
ଦେଖନ୍ତୁ, ମାମୁଁ ଆଜି ଆସିଥିଲେ ତ ପୂଜା ପାଇଁ ସାବିତ୍ରୀ ଭାର ଆସିଛି। ସାବିତ୍ରୀ ଅମାବାସ୍ୟା ପାଇଁ ବୋଉ ପାଇଁ ଆସିଛି କଟନ୍ ଶାଢ଼ୀ, ପଣସ ପୂଜା ପାଇଁ, ଆମ୍ବ, କାକୁଡ଼ି, ନଡ଼ିଆ, କଦଳୀ, ଆଉ ଏଠି ଅଛି ମୁଗ। ଅଧେ ଦିଆଯାଇଛି ଚୁରିବା ପାଇଁ, ଆଉ ଅଧେ ଅଛି ଗୋଟା ମୁଗ। ଆଉ ଏଇଟା ଫୁଟି କାକୁଡ଼ି, ଯାହାକି ଗଛରେ ହିଁ ପାଚିକିରି ଫୁଟିଛି। ଆଉ ଏଇଟା କଞ୍ଚା କାକୁଡ଼ି। ଆଉ ସାବୁନ ଆସିଛି ପୂଜା କରିବା ପାଇଁ, କଳା ଚୁଡ଼ି, ହଳଦୀ, ଟିକିଲି ବୋଉ ପାଇଁ, କ୍ରିମ୍, ପାଉଡ଼ର, ଅଳତା। ଆଉ ଏଇଟା ତ ଜାଣିଛେ ଆପଣମାନେ, ତାହିଁରେ ସବୁ ଅଛି କଳା ମାଳି, ସିନ୍ଦୁର, ଅଳତା ପତର, କାଠ ପାନିଆ ଆଉ କଳା ନେଲ୍ ପଲିସ୍। ବାସ୍, ଏତିକି ପୂଜା ପାଇଁ ଆସିଛି। ଏତିକି ପୂଜା ହେବ ମାମୁଁ। ଏଠି ତାଳ ବି ଅଛି, ତାଳ ବି ପୂଜା କରାହେବ।
ଦେଇଥିଲୁ?
ଚୋରି ଦେଲାଣି କି?
ଦେଇ ଦେଇଛି ଚୁରି, ଯାଇଗଲେ ଯାଇ ଦିନ ପରା ଦେଇ ଦେଇଛି। ମାଗିଲେନି, କହିଲେ ତା ପିଲାଟି ଅଛି, ଯିବ କାଣେ ମାଗିବ।
ମୁଁ ଆଜି ଆଉ ଘର ଧୋଇବିନି, ସକାଳୁ ଧୋଇବି।
ମୁଁ ସେ ବାଟନଟା ବନେଇକି।
ଆମର କେନ୍ ପାଚିବ ପରା, ଟିକେ ଚେନେଇକିରି।
ତ ପୂଜା ପାଇଁ ଏବେ ଥାଳି ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ଆମ୍ବ, ନଡ଼ିଆ, ଏମିତି ସବୁ, ଅଙ୍ଗୁର କୋଳି, କଦଳୀ, ଘିଅ ଦୀପ ଆଉ କ୍ଷୀର, ସିନ୍ଦୁର, ଚୁଡ଼ି ସବୁ ରେଡ଼ି ହେଇଯାଇଛି। ଆଉ ଗୁଡ଼ ଆଉ ମୁଗ ଜାଇ ବତରା। ଚାଲନ୍ତୁ, ମନ୍ଦିର ଯିବା ପାଇଁ ମାଆକୁ ବି ଡାକିଦେବା। ବୋଉ ମା ମିଶିକିରି ମନ୍ଦିର ଯିବେ। ହେଇଗଲା ରେଡ଼ି? ବୋଉ ରେଡ଼ି ହେଇଗଲାଣି।
ବୋହିନି।
ହେଇଗଲାଣି ରେଡ଼ି। ଦେଖ, ଗୋଟେ ଆମ ମାର ପୂଜା ଥାଳି ଆଉ ଗୋଟେ ଆମ ଖୁଡ଼ିର। ନାଇଁ।
କାଟିକିରି।
ନେଲ୍ ପଲିସ୍ ଲଗଉଛି ଆମ ମା। କାଇଁ, ତୁ ବି ଯିବୁ ମନ୍ଦିରକୁ? ଏଇ ଟିକେ ଚା ଭଲେଇ ଦେଖା। ଏ ମା, ନୂଆ ଡ୍ରେସ୍, ଲେହେଙ୍ଗା। ତୋର ଆଜି ଉପବାସ କି? ଉପବାସ କାଇଁ ରେଡ଼ି ହେଇନୁ? ଟୋପା କଳା ଲଗେଇନୁ, ଖାଲି କଳା ଲଗେଇଛୁ, ଆଉ ଟୋପା କାଇଁ? ହଉ, ଯିବୁ ହେଲା। ଲଗା ଲଗା, ଭଲେଇ ଲଗା।
ହଁ, ହଉ, ଟିକେ ଟିକେ।
ଖାଇଦଉ ଇଲୋ। ପୂଜା କରି ଆସିଲେ ନା ଖାଇବାର। ଆଉ ଏଟା କଦଳୀ। ଆଉ ଥରେ କହିଦେ।
ଆଣିଦଉନୁ ଛୋଟଟା, ସେ ବାଟ ଆଣେ।
ଆଖିର ପୁଠା ଆଉ।
ଏବେ ସବୁ ପୂଜାକୁ ବାହାରି ପଡ଼ିଲେ, ବୋଉ ମା ବି। ତମେ ଯିବନି ସେଇଠିକି? ଚାଲ ଯ, ଚାଲ ପିଲି ପାଣ୍ଡି। ହଉ, ତାଙ୍କର ସେପଟେ ଯିଏ।
ସେଇଟା କାହିଁ ତ କଣ କରିବେ?
ପକଉନୁ ଟିକେ, କାଦୁଅ ଟିକେ।
ବବିରେ।
କାହା ସୁନାଟା ମା ସେଇଟା?
ବବିରେ ନମ୍ବର ବିଜୟ।
ଆଉ ତମର ମିଶିକି ସବୁ ଖାଇବା ଆଣେ ଇଆଡ଼େ।
ଓହୋ, ହାଲିଆ ହେଇଗଲୁ ନା?
ଇଆଡ଼େ ଆଣିଲ ଖାଇବା।
ଆଁ?
ହାତ କାଟିଲା।
ହାତ କାଟିଲା। ଆଉ ନୂଆ ଚୁଡ଼ି କେମିତି ପିନ୍ଧିବୁ? ହାତ କାଟିବ ଏଇଟା ପରା ତୋର। ଚା ଆ, ନେଇ ଦିଆ ଘରକୁ ଆ। ଆସେ ଆସେ, ପିଲାଟା ହାଲିଆ ହେଇଗଲା। ତୁ ଭାତ ଖାଇନୁ କି? ଓହୋ, କିଛି ଖାଇନୁ। ଏବେ ଖାଉ, ପୂଜା ସରିଲେ ନାଇଁ। ତୁ କାହା ପାଇଁ ଉପାସ କରୁଥିଲୁ କି? ଉପବାସ କାହା ପାଇଁ କରୁଥିଲୁ? ଏତେ ପର୍ଯ୍ୟନ୍ତ ଭୋକରେ ଅଛୁ?
ମାମା ପାଇଁ।
ମା ପାଇଁ କରିଥିଲା ନିଆ ଖୁଡ଼ି।
ନାଇଁ ଲୋ, ମୋ ମମି।
ହାଲିଆ ହେଇଗଲା।
ଗୋଟେ ଖାଇଦେଲୁ।
ସିଏ ତା ମମି ପାଇଁ କରୁଛି, ମା ପାଇଁ କରୁଛି।